କଟକରେ ପୋଡ଼ାଜଳା, ସେପଟେ ଇଣ୍ଟରନେଟ୍ ସେବାକୁ ବନ୍ଦ କଲା ପୋଲିସ ପ୍ରଶାସନ। ଶାନ୍ତି ବଜାୟ ରଖିବାକୁ ଜନସାଧାରଣଙ୍କୁ ଅପିଲ କଲା ଜିଲ୍ଲା ପୋଲିସ। ସାମ୍ପ୍ରଦାୟିକ ହିଂସାକାଣ୍ଡ ନେଉଛି ଦଙ୍ଗାର ରୂପ। କଟକ ଦୁର୍ଗାପୂଜା ଭସାଣିକୁ ନେଇ ଆରମ୍ଭ ହୋଇଥିବା ବିବାଦ ଉଗ୍ର ରୂପ। ହିନ୍ଦୁ ସଂଗଠନ କଟକ ବନ୍ଦ ଡାକରା ଦେଇଥିବା ବେଳେ ବିଶାଳ ଶୋଭାଯାତ୍ରା କରି ପତିଆରା ଦେଖାଇଛନ୍ତି। ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲେ ବି ଶୋଭାଯାତ୍ରାକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଛି। ଭସାଣିରେ ଗୋଷ୍ଠୀ ସଂଘର୍ଷ ବିବାଦ ବିସ୍ଫୋରକ ରୂପ ନେଇଛି। ଆକ୍ରମଣର ପ୍ରତିବାଦରେ ହିନ୍ଦୁ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ବେଳେ ଘଟିଛି ଅଭାବନୀୟ ଘଟଣା। ବିଗ୍ ବଜାର ପରିସରରେ ବିକ୍ଷୋଭକାରୀଙ୍କ ତୁମୁଳକାଣ୍ଡ। ଶୋଭାଯାତ୍ରାକୁ ଅଟକାଇବାକୁ ନାକେଦମ ହୋଇଛି କମିଶନରେଟ୍ ପୋଲିସ। ଏପରିକି ଅଟକାଇବାକୁ ଉଦ୍ୟମ କରୁଥିବା ପୋଲିସ କର୍ମଚାରୀଙ୍କ ସହ ଧସ୍ତାଧସ୍ତି ହୋଇଛି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭସାଣ ବିବାଦକୁ ନେଇ ଉତ୍ତେଜନା ଲାଗି ରହିଥିବାରୁ ଅପରାହ୍ନରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ୍ ପୋଲିସ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉଦ୍ଦେଶ୍ୟରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଦରଘା ବଜାରରୁ ଫ୍ଲାଗ ମାର୍ଚ୍ଚ କରି ବାହାରି ଝୋଲା ସାହୁ, ନନ୍ଦୀସାହି ଦେଇ ଚୌଧୁରୀ ବଜାର ପର୍ଯ୍ୟନ୍ତ ଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ କଟକ ବନ୍ଦ ଡାକରା ଦେଇଥିବାରୁ ସତର୍କ ରହିଥିଲେ ପୋଲିସ ପ୍ରଶାସନ। ଦୁର୍ଗାପୂଜା ଭସାଣକୁ ନେଇ କଟକରେ ଦୁଇଟି ପୃଥକ ପୃଥକ ସ୍ଥାନରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଇଣ୍ଟରନେଟ ସେବାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କଲା ପ୍ରଶାସନ। ଶାନ୍ତି ବଜାୟ ରଖିବାକୁ ଜନସାଧାରଣଙ୍କୁ ଅପିଲ କଲା ଜିଲ୍ଲା ପୋଲିସ। ସାମ୍ପ୍ରଦାୟିକ ହିଂସାକାଣ୍ଡର ରୂପ ନେଉଛି ଦଙ୍ଗାର ରୂପ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।